ଗାଁ କାହିଁକି ଟେକିଦେଲା, ଆଦ କରିଦେଲା, କିଛି ମିଳିବାକୁ ନାହିଁ ଖାଇବା।
ମା, ତମ ନାଁ କୁହ।
ହଁ, ଏରକମା।
ଏରକମ୍ମା, ଏସ୍ ଏରକମ୍ମା।
କୋଉ ଗାଁ?
ଏସ୍ ଏରକମା ନୋଡ଼ିଗା।
ହଁ, କଣ ହେଲା ଆଜି ସବୁ ଆସିଛ ଉପଜିଲ୍ଲାପାଳଙ୍କୁ, କଣ
ହଁ, ଗାଁ ବନ୍ଦ କରିଦେଇଛି। କାହିଁକି ବନ୍ଦ କରିଛି? ଆମ ଜାଗାକୁ ଆମେ ଗଲୁ, ଆମ ସମ୍ପତ୍ତିରେ ଆମେ ଗଲୁ, ଆମ ବାପାର ସମ୍ପତ୍ତି, ନିଜର ସମ୍ପତ୍ତି, ଫଟୋ ଅଛି, ସବୁ ଅଛି। ଆମେ ଗଲୁ, ଆମ ଟିଆଲୁ, ଆମକୁ ରଖିବାର ଅଛି। ଆମ କୁଟୁମ୍ବକୁ ସବୁ ବନ୍ଦ କରିକିରି କୁଞ୍ଚି ପକାଇକିରି ଖାଇବାକୁ ନାହିଁ, ପିଇବାକୁ ନାହିଁ, କ'ଣ ନାହିଁ।
ଦୋକାନକୁ ଯାଉଛ?
ଦୋକାନ ସବୁ ବନ୍ଦ କରିଦେଲେ।
ଦୋକାନ ବନ୍ଦ କରିଦେଇଛି।
ପାଣି?
ନାଇଁ, କିଛି ନାହିଁ, ପାଣି ନାହିଁ, 20 ଦିନ ଉପରେ ହେଇଗଲାଣି, ଆମକୁ ପାଣି ନାହିଁ।
ପାଣି ମିଶେ ମିଳେ ବୁଢ଼ା ନାଚ ଖାଇବାର, ନାଚ ଖାଇବାର ବୁଢ଼ା ନାଚ ମିଶେ ଦେଇନି, ଚା ପିଇବାର
ନାସେଲେ ଦବାକୁ ନାହିଁ ମହାପ୍ରଭୁ।
ରୁହ।
ଚା ମିଶେ ଦେଇନି। ରାତିରେ ମହାପ୍ରଭୁ ଫଟୋ ଧରିଥିଲା, ଭଗବାନର ଫଟୋ ଧରିଥିଲା। ମହାପ୍ରଭୁ ବୁଲି ରାତିରେ ବୁଲିନି ବାଜଗନ୍ଦି, ସେ ଫଟୋ ଧରିଥିଲା। ସେ ଫଟୋ ମିଶେ ତା ଝିଅ ତା ପାଖରେ ଝିକି ନେଇଗଲା ରାତିରେ।
23 ତାରିଖରୁ, ଅଗଷ୍ଟ 23 ତାରିଖରୁ, ଅଗଷ୍ଟ 23 ତାରିଖରୁ ଆମକୁ ଆମର ଏସ୍ କମଲା, ଏସ୍ ମହେଶର ଝିଅଟା ମୁଁ।
କ'ଣ 30 ତାରିଖରେ, 30 ତାରିଖ।
ହେଲେ ଆମ ମା ବାପା ମାନଙ୍କୁ ଅଗଷ୍ଟ 20 23 ତାରିଖରୁ ଘର ଗାଁ ଟେକି ଦେଇଛନ୍ତି, ଗାଁ ଟେକିକିରି ଅଲଗା କରିଦେଇଛନ୍ତି ଗାଁ ଲୋକ, ଆମ ଲୋଡ଼ି ଗାଁର ବଦର ଲୋକ।
କିଏ?
ହେଲେ ଆମର କ'ଣ, ଆମ ସମସ୍ୟା କ'ଣ ବେଲେ ଆମକୁ କିଛି ଜଣେଇନାହାନ୍ତି, ଆମକୁ କିଛି କହିନାହାନ୍ତି। ଅଚାନକରେ ଗାଁରେ ଗାଁ ସାଟିକିରି ଆମକୁ ଗାଁ ଟେକିଦେଲେ। ହେଲେ ଆମେ ଚେନ୍ନା ହେଇକି ରହିଲୁ, କିସ ହେଇଗଲା, ଗାଁ କେମିତି ଟେକିଦେଲା ବୋଲିକିରି ଦିନ ରହିଲୁ, 2 ଦିନ ରହିଲୁ। ଦେଖିଲା ବେଳକୁ ନାଶକ ଦେଲେ ଦୋକାନକୁ ଦଉନାହାନ୍ତି। ଚା ଟିକେ ପିଆଟା ବାପା ଗଲେ ଚା ଦଉନାହାନ୍ତି। ହେଲେ କାହାକୁ ଡାକିଲେ କଥା ହଉନାହାନ୍ତି, କାହା ଦୋକାନ ଗଲେ ଫେରେଇ ଦଉଛନ୍ତି, ଆମ ଦୋକାନକୁ ଆଉନା ଆଉନା ବୋଲିକିରି। କି ଆମେ କ'ଣ କହିଲୁ, ଆମେ କ'ଣ ହେଲା ବେଲେ ଆମ କଥା ହେଲେ ତମ ସାଙ୍ଗରେ ଗାଁ ଅଲଗା କରିଦେଇଛି, ତମକୁ ଟେକି ଦେଇଛି, ଆଉ ଆମ କଥା ହେଲେ ଆମକୁ 30,000 ଟଙ୍କା ଜୋରମାନା ଭରିବେ, ଆମକୁ ଫାଇନ୍ ଦେବାକୁ ପଡ଼ିବ, ଆଉ ଆମ କଥା ହେବୁନି। ହେଲେ 4 ଦିନ ରହିଲୁ, 3 ଦିନ ରହିଲୁ, 5 ଦିନ ରହିଲୁ, ଦେଖିଲୁ। ଦେଖିଲା ପରେ କ'ଣ ହେଲା, ଆଉ କିନ୍ତୁ କରିବା କିଏ ତ କଥା କହୁନି। ଆମ କ'ଣ ପାଇଁ ଗଲ ଅଲଗା କରୁଛୁ, ଆମ ଗାଁରେ କ'ଣ ପାଇଁ ଟେକୁଛୁ, ଆମକୁ ଜାଣକାର ତ ହବାର ଅଛି। ହେଲେ ଜାଣକାର ହେଲେ ଦେଇନାହାନ୍ତି। ଆଙ୍କ ଯାକ ଆମ ଭଉଣୀ ମାନେ ବାପା ମା ସବୁ ଗୋଳନ୍ଥରା ଥାନା ଯାଇଥିଲୁ ଆମେ କମ୍ପ୍ଲେଣ୍ଟ କରିବାକୁ। ହେଲେ କମ୍ପ୍ଲେଣ୍ଟ ଲେଖିଲେନି ତାଙ୍କେ, ଆଉ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି।
କାହାକୁ ମିଶିବାକୁ ଆଇଲ
ଆମେ ଏଇଠି ହଁ ମିଶିବାକୁ ଆଇଲୁ ବେଲେ କିଏ ଆମକୁ ଜଣାଇଲେ ନାହିଁ ଗାଁରେ।
ଉପଜିଲ୍ଲାପାଳ?
ଆମେ ତ କଣ କହିଲେ କି ତାଙ୍କ ସାଙ୍ଗରେ କଥା ହେଇକିରି ଆମକୁ ନାଇଁ ଦିଲେ ପୋଲିସ ଥାନାରେ କହିକିରି ତାଙ୍କର।
କଣ କହିଲେ ମ୍ୟାଡ଼ାମ, କଣ କହିଲେ? କଣ ପାଇଁ ଏମିତି ସବୁ କଲେ ସବୁ?
ସେଇଟା ଆମେ ତ ଜାଣିକାର ହଉନି। ଆମର ଗୋଟେ ଜମି ରହିଛି ଆମ ବପାର, ମୋ ମାର ବପାର। ହେଲେ ସେ ଜମି 50 ବର୍ଷ ହେଲା ଗାଁ ବଦର ଲୋକ ମାଡ଼ିକିରି କହୁଥିଲେ ଆମକୁ ମାମୁ ନାହିଁ, ମା ମାନେ ସମସ୍ତେ ବିବାହ ହେଇକିରି ପଳେଇଲେ ନା, ଆମ ଅଜା ମରିଗଲା।
କେତେ ଜମି?
ଜମି ଅଛି ଆମର 10 ବର୍ଣ୍ଣ ଅଛି ଆମର ବେଲେ ଆମ ହିସ୍ସା 10 ବର୍ଣ୍ଣ ଅଛି, ମାର ହିସ୍ସା ଆମ ତାତାର। ହେଲେ ଆମ କେତେ ଦିନ ହେଲା ପଚାରିଲା, ହେଲେ ଗାଁର ଗୋଟେ ଥର ସେ ଜମି ଉପରେ ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ବନା ହେଲା। ହେଲେ ସେ ଗଭର୍ଣ୍ଣମେଣ୍ଟ ବାଲା ଜାଗା କିଣିବାକୁ ଗାଁକୁ ଆସିଥିଲେ। ହେଲେ ଆମ ଗାଁରେ ସ୍କୁଲ ବାନ୍ଧିବୁ ଜାଗା କାହିଁ ବେଲେ ଉଦାହରଣଟା ଦେଖେଇଲେ। ହେଲେ ସେ ଉଦାହରଣରେ ପଟ୍ଟା କରିବାକୁ ତାଙ୍କ ଜମି କିଣିବେ ପଟ୍ଟା ହେବେ। ହେଲେ ପଟ୍ଟା କରିବା ସାଇନ୍ କରିଲେ କାହାର ଚଳିବ? ଆମ ମାକୁ ଡାକିଲେ, ତମ ବାପାର ନାଁଟା ଅଛି, ତମ ଅଲଗା ତମ ସାଇନ୍ କର ବୋଲିକିରି। ହେଲେ ଆମ ଆଗରେ ଜାଣିନଥିଲୁ, ମା ଯାଇକିରି ସାଇନ୍ କରିକିରି ସେ ଜାଗାଟା ବିକିଲା ପରେ ସ୍କୁଲ ସେଠି ବନା ହେଇଛି। ସେତେବେଳେ ଆମକୁ ଜାଣିଛୁ କି ଆମର ତାଦାର ସେ ଜମିଟା। ହେଲେ ବାପାର କାଲି ମାଇକିନା ମାନେ ମାମୁ ନାହିଁ, ହେଲେ ଆମକୁ ମାଗିଲେ ଦଉନାହାନ୍ତି ବୋଲିକିରି ଛାଡ଼ି ଦେଇଛି ମା। ହେଲେ ଗାଁରେ କେତେ ମାଡ଼ଗୋଳ ହେଇ ହେଇ ତାଙ୍କର ତାଙ୍କ ନିର୍ଣ୍ଣୟ କରି ହେଲେ ଆମକୁ କହିଲେ ଯେ ତାଙ୍କର କୋର୍ଟରେ କ'ଣ ନିର୍ଣ୍ଣୟ ହେଇଥିଲା, ଯାହାର ଜମି ତାକୁ ଛାଡ଼ିବାକୁ ତାଙ୍କର ତାଙ୍କ ହପିକିରି କାଗଜପତ୍ର ଲେଖିକିରି ଆଉ କାଗଜରେ ସାଇନ୍ କରିକିରି ତାଙ୍କୁ ଆଣିଥିଲେ ଗାଁର ନାଇଡୁ ଲୋକ। ଆମେ ଜାଣିନଥିଲୁ, ଆମ ଗାଁ ଆମେ ତ ଯାଇନୁ କୋର୍ଟ ପର୍ଯ୍ୟନ୍ତ। ହେଲେ ମୋ ମାଆକୁ ଡାକିଲେ ନାଇଡୁ, ଆଉ ନାଇଡୁ ଡାକିକିରି କହିଲା କି ତମର ବପାର ଜମି ଯେତିକି ଅଛି ତମର ଜମି ତମ ନବ ବୋଲିକିରି ସେ କାଗଜ କରିଛନ୍ତି ଗାଁ ଲୋକ, ମୋ ମାଆକୁ ସେ କାଗଜ ଦେଇଦେଲା। ମୋ ମା ହାତରେ ଦେଲା, ଆଜିଠୁ ତମ ଜମି ତମ ନବ ବୋଲିକିରି ଆମକୁ କାଗଜ ଦେଲା। ହେଲେ ମା ଧରିକି ଆଇଲା, ଆଇକିରି 2 ଦିନ ହେଲା ତିନି ପଟ ରହିଛି, ଆମେ ତ କେମିତି ଯିବା ଆମ ଜମି ପରେ। ହେଲେ ଆମ ଗାଁରେ ତୋ ଆପାଇଆ ଗୋଟେ ଆମ ମାଆକୁ ଡାକିକିରି ତମର ସମ୍ପଦ ଲୋଡ଼ି ଗାଁର ବଦଳ ଲୋକ ଉପରେ କଣ ପାଇଁ ଛାଡୁଛୁ, ତାଙ୍କ କାଢିକିରି କହୁଛି, ଆଉ ତମ ଜମି ତମେ ନଉନ, ଆଉ ତମ ସମ୍ପଦ ତମ ନିଆ ବୋଲିକିରି ଗୋଟେ ପଠା କାଗଜଟା ମୋ ମା ହାତରେ ଧରେଇଲା। ତା ବାପାର ନାଁରେ ଅଛି ପଟ୍ଟା କାଗଜଟା ମୋ ହାତରେ ତୋ ଆପାୟା ହାତରେ ଧରେଇଲା। ହେଲେ ପଟ୍ଟା ଯେମିତି ହାତରେ ଆଇଲା, ଆଙ୍କ ଯାଇକିରି ଜମି ଉପରେ ଗଲେ। କିଆ ଫୁଲ ବାଟ ସେଇଟା ବାଡ଼ ଜାଗା ନା, ହେଲେ କିଆ ଫୁଲ କାଢିବାକୁ ଯାଇଥିଲେ। ଏବେ କାଢିକିରି 4 ମାସ 5 ମାସ ହେଇଗଲା କିଆ ଫୁଲ କାଢୁଛି, ବାଲିଆ ଯେମିତି ଅଛି ଯେତିକି ଅଛି ସେ ସମ୍ପଦ ତାଙ୍କେ କାଢୁଛନ୍ତି। 6 ମାସ ହେଇଗଲା କାଢିକିରି କହୁଛି, ଗାଁ ଲୋକ କିଛି କହିଲେନି। ଅଚାନକରେ ଡିସେମ୍ବର ମତଲବ ଅଗଷ୍ଟ 23 ତାରିଖରେ ଗାଁ ଏକା ଟେକିଦେଲା ଆମକୁ, କିଛି ନ କହିକିରି କିଛି ନ ବୁଝେଇକିରି ଆମକୁ ଜଣାଲେ ନାହିଁ, ଗାଁ ଟେକିଦେଲେ।
କେମିତି ଚଳୁଛ? ବାସନ୍ଦ ସବୁ କଲେ?
ସେଇଟା କହୁଛି ପରା, କୋଉଦିନ ମିଳିଲେ ଖାଉଛୁ, କୋଉଦିନ ନେଲେ କୌଣସି ହାଟ କାମ ଆଉଛୁ, କାହା ପାଖରେ ଗାଡି ମଟର ନାହିଁ, ଆଉ ଗାଡି ଧରିକିରି ଆଉଛୁ, କୌଣସି ହାଟ କଣ କଣ କିଣିକିରି ପିଲାମାନଙ୍କୁ ଯାଇକିରି ସେମିତି ଘର ଚଳଉଛୁ ଆମେ। ଏବେ ହସୁ ଏବେ ଲୋଡ଼ିଗାଁରେ ଏକା ଅଛୁ। ଗୋଳନ୍ଥରା ଥାନାରେ 3 ଦିନ ଯାଇକିରି ଆମେ ବସିଲୁ, ପୁରା କୁଟୁମ୍ବ ଯାକ ଯାଇକିରି। ହେଲେ ପୋଲିସ ଏକା ଆମକୁ କେସ୍ ଶୁଣିବାକୁ ନାହିଁ, ସେ ବଡ ଅଧିକାରୀ ନାହିଁ, ଅଧିକାରୀ ସିଆଡ଼େ ଯାଇଛି, ଅଧିକାରୀ ଇଆଡ଼େ ଯାଇଛି, ଅଧିକାରୀ କେବେ ଆସିବ, କାଲିକି ଆସିବ, ଆର୍ ଆମର ମୁଣ୍ଡ ବତଉଛି ତମ ଯ।